କିଛି ଦିନ ହେଲା ସୁନା ଝିଅ ଭଳି ସକାଳୁ ଉଠି ଯାଉଛି। ଆଜି ସକାଳୁ ଉଠିକି ଫ୍ରେଶ୍ ହେଇକି ସିଧା ଚାଲି ଆସିଲି କିଚେନକୁ ମ୍ୟାଗି ବନେଇବା ପାଇଁ। ହେଲେ ମୁଁ ନିଜେ ବ୍ରେକଫାଷ୍ଟରେ ଖାଇଥିଲି ବିସ୍କେଟକୁ ମିକ୍ସଚର୍, କାହିଁକିନା ମୋତେ ଆଜି ଟିକେ ମ୍ୟାଗି ଖାଇବାକୁ ଇଚ୍ଛା ନଥିଲା। ଦେନ୍ ଲଞ୍ଚରେ ଆଜି ଆମର କିଛି ରୋଷେଇ ନଥିଲା, କାହିଁକିନା ଆମ ବିଲ୍ଡିଂରେ ଗୋଟେ କୁନି ପୁଅର ବର୍ଥଡେ ଥିଲା। ମୁଁ ଯେହେତୁ ଯାଇନଥିଲି, ଆଣ୍ଟି ସେଥିପାଇଁ ମାମା ହାତରେ ବିରିୟାନୀକୁ କଚୁମ୍ବର ପଠାଇ ଦେଇଥିଲେ, ଯେଉଁଟାକି ବହୁତ ୟମି ହେଇଥିଲା। ଦେନ୍ 6ଟା ବେଳକୁ ଷ୍ଟାର୍ଟ ହେଇଯାଇଥିଲା ପୁରା ଜୋରସୋର ବର୍ଷା। ଆଉ ବର୍ଷାକୁ ଦେଖିକି ମୋ ମନ ପୁରା ଖୁସି ହେଇଯାଇଥିଲା। ଏତେ ଗରମ ପରେ ବର୍ଷା ହେଇଥିଲା। ଦେନ୍ ବର୍ଷା ଛାଡ଼ିବା ପରେ ମୁଁ ବାହାରି ପଡ଼ିଥିଲି ମାର୍କେଟକୁ ଟିକେ ବୁଲିବା ପାଇଁ। ତା ପରଦିନ ଏତେ ଖରାରେ ମାମା ବାହାରି ପଡ଼ିଥିଲା ମାର୍କେଟକୁ, ଆଉ ମୋର କିଛିଟା ଜିନିଷ ଆଣିବାର ଥିଲା। ସେଥିପାଇଁ ମାମାକୁ କହିଦେଇଥିଲି, ମାମା ସେଗୁଡ଼ାକ ଆଣିକି ମୋତେ ବାଲକୋନି ବାଟେ ପଠାଇ ଦେଇଥିଲେ। 2 ଦିନ ହେଲା ତରଭୁଜଟା ଆସିକି ଘରେ ଥୁଆ ହେଇଛି। ଆଉ ମାମା ଯେହେତୁ ବାହାରକୁ ଯାଇଛି ଏତେ ଖରାରେ, ମୁଁ ଭାବିଥିଲି ତା ପାଇଁ ଟିକେ ଥଣ୍ଡା ଥଣ୍ଡା ୱାଟରମେଲନ୍ ଜୁସ୍ ବନେଇଦେବି ବୋଲି। ଆଉ ସିଏ ସେଇଟାକୁ ଦେଖିକି ବହୁତ ଖୁସି ହେଇଥିଲା। କାଲି ଯେଉଁ ଏତେ ଜୋର ବର୍ଷା ପବନ ହେଇଥିଲା, ସବୁ ଆମ୍ବ ଝଡ଼ି ଯାଇଥିଲା। ମାର୍କେଟରୁ ମାମା 5 କିଲୋ ଆମ୍ବ କିଣି ଆଣିଥିଲା ଆମ୍ବ ଆଚାର କରିବ ବୋଲି। ମାମା ତା ପ୍ରିପାରେସନରେ ଲାଗିଯାଇଥିଲା, ସେଥିପାଇଁ ମୁଁ ଏଇଠି ଲଞ୍ଚ ପ୍ରିପାରେସନରେ ମାମାର ହେଲ୍ପ କରିଦେଇଥିଲି।